ନୀଟ୍ ପରୀକ୍ଷା ବିବାଦ ଥମୁନାହିଁ। ସଂସଦ ଠାରୁ ସଡ଼କ ସବୁଠି ଲଢ଼େଇ ଚାଲିଛି। ସରକାରଙ୍କ ସହିତ କଡ଼ା ଟକ୍କର ଦେଉଛନ୍ତି ବିରୋଧୀ। ଯୁବ ଏବଂ ଛାତ୍ରଶକ୍ତି ହାତ ସହିତ ମିଳାଇ ବିରୋଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରକୁ ପୂରା ଘେରିବାରେ ଲାଗିଛନ୍ତି। ସଂସଦରେ ବିରୋଧୀଙ୍କ ନାରାବାଜି ଯୋଗୁଁ ଲୋକସଭା ମୁଲତବୀ ରଖାଯାଇଛି। ତେଣେ ବିରୋଧୀ ଏମ୍ପିମାନେ ସଂସଦ ଭବନ ସାମ୍ନାରେ କଳା ପୋଷାକ ପିନ୍ଧି ବିକ୍ଷୋଭ କରିଛନ୍ତି। ସେପଟେ ସରକାରଙ୍କ ଉପରେ ଚାପ ବଢ଼ୁଥିବାରୁ ସରକାର ପୁଣି ଥରେ ଆଲୋଚନା ପାଇଁ ସମୟ ଧାର୍ଯ୍ୟ କରିଛନ୍ତି। ନୀଟ୍ ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟକୁ ନେଇ ବିବାଦ ଏବେ ତୀବ୍ର ହେଉଛି। ଏହି ବିରୋଧରେ ଧାରଣା ଦେଉଥିବା ଛାତ୍ରଛାତ୍ରୀ ଏବଂ ଯୁବଗୋଷ୍ଠୀ ସଂସଦ ଚଲୋ ଶୋଭାଯାତ୍ରାରେ ବାହାରିଥିଲେ। ସରକାରଙ୍କ ଆଗରେ ସେମାନେ ତିନୋଟି ଦାବି ରଖିଥିଲେ। ସରକାର ସେ ଦାବିକୁ ନ ମାନିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ସାରା ଦେଶ ଏବଂ ବିଦେଶରେ ବି ବିଦ୍ରୋହ। ସଂସଦରେ ବିରୋଧୀ ଏମ୍ପିମାନେ ନାରାବାଜି କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଛନ୍ତି। ସରକାର ନ ଶୁଣିବାରୁ ଗୃହରେ ହଙ୍ଗାମା କରିଛନ୍ତି। ଗୃହକୁ ମୁଲତବୀ କରାଯାଇଛି। ବିରୋଧୀ ଏମ୍ପିମାନେ ବାହାରକୁ ଆସି କଳା ପୋଷାକ ପିନ୍ଧି ଆନ୍ଦୋଳନ ଆରମ୍ଭ କରିଛନ୍ତି। ସେପଟେ ପୋଲିସର ଗିରଫଦାରୀ ଜାରି ରହିଛି। 17 ଜଣ ଆନ୍ଦୋଳନକାରୀ ଛାତ୍ରଙ୍କୁ ପୋଲିସ ଗିରଫ କରିସାରିଲାଣି। ଏହା ବିରୋଧରେ ତୀବ୍ର ହେଉଛି ଲଢ଼େଇ। ବିରୋଧୀ ଏବଂ ଛାତ୍ରଗୋଷ୍ଠୀ ପୁରା ତାତିଲେଣି। ବିଜେପି ସରକାରଙ୍କ ଉପରେ ଚାପ ବଢ଼ିଲାଣି। ସରକାର ବିବ୍ରତ ହେଲେଣି। ଏହି ପ୍ରସଙ୍ଗ ଏନ୍ଡିଏ ସଂସଦୀୟ ଦଳରେ ବି ଚର୍ଚ୍ଚା ହେଉଛି। ଏବେ କେନ୍ଦ୍ର ସରକାର ଆନ୍ଦୋଳନକାରୀଙ୍କ ସହିତ ଦ୍ୱିତୀୟ ଥର ଆଲୋଚନା ପାଇଁ ଧାର୍ଯ୍ୟ କରିଛନ୍ତି। ଆଲୋଚନା ଚାଲିଛି। ଆଲୋଚନାରେ ନିର୍ଯାସ ବାହାରିବା ଭଳି ଲାଗୁନାହିଁ। ଆନ୍ଦୋଳନକାରୀମାନେ ତାଙ୍କ ପୁରୁଣା ଦାବିକୁ ଦୋହରାଇବେ, ମାତ୍ର ସରକାର ସେଥିରେ ସହମତ ହେଉନାହାନ୍ତି। ତେଣୁ ଆଲୋଚନା ବିଫଳ ହେବ। ଆନ୍ଦୋଳନକୁ ଆହୁରି ବ୍ୟାପକ କରିବାକୁ ଯୋଜନା କରାଯାଉଛି। ଦେଖାଯାଉ ସରକାର ଏହି ସମସ୍ୟାର ସମାଧାନ କେତେ ଶୀଘ୍ର ବାହାର କରିପାରୁଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।